ଚାବି ପକାଇବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଏ ଭିତରେ ଲୋକମାନେ ଯିବେ, କିଏ ଫୁଲ ଟିକେ ଦେବେ କି କାହାର ଜନ୍ମଦିନ ହେଲେ କ'ଣ ହେବ, ଏସବୁ ଅତି ଚଞ୍ଚଳ ଏଇଟା ଖୋଲାଯାଉ, ତାର ପରିଷ୍କାର।
ଭାସ୍କର ତୀର୍ଥ ମହାରାଜଙ୍କର ଯେଉଁ ବୟାନ ଶୁଣୁଛନ୍ତି ଯେ ସିଏ ପର୍ଯ୍ୟଟନ ବିଭାଗ ଆଉ କମିଶନର, ବ୍ରହ୍ମପୁର ମେୟର ସମସ୍ତଙ୍କୁ କହୁଛନ୍ତି ଯେ ଗେଟ୍ ଖୋଲାଯାଉ। ଯେହେତୁ ଏଠି ବନ୍ଦୀ କରିକିରି ଏ ମହାତ୍ମା ମାନଙ୍କୁ କାହିଁକି ରଖାହେଇଛି?
ଓଡ଼ିଶାର
ଇଏ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅକ୍ଷର କୋଣାର୍କର ବିଶ୍ୱକର୍ମା।
ଓଡ଼ିଶାର ମହାନ ବିଭୂତି ମାନଙ୍କୁ ଅନ୍ତତଃ ଏ କବାଟ ଖୋଲାଗଲେ ସମସ୍ତେ କିଏ ଫୁଲ ଟିକେ, କିଏ କ'ଣ ଟିକେ ଦେଇପାରିବେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିଲା, ଅତି ଚଞ୍ଚଳ ଏ ଗେଟ୍ ଖୋଲାଯାଉ। ଓମ୍ ନମୋ ନାରାୟଣ।
ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଆମ ସାଙ୍ଗରେ ଆଜି ଅଛନ୍ତି ଅଖିଳାନନ୍ଦ ତୀର୍ଥ ମହାରାଜ, ସେ ତାଙ୍କର ବୟାନ ଦେଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଶାଖାପାଟଣା ଠାରୁ 26 ଗୁଣ କମରେ ବ୍ରହ୍ମପୁର ଅଛି। ରେଳ ଲାଇନ ବିହୀନ ଜିଲ୍ଲା ଗଞ୍ଜାମ, ଗଜପତି, କଳାହାଣ୍ଡି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାହେଉଥିବା ଏଠାରେ ରେଳ ଲାଇନ ନାହିଁ, ବିମାନ ଘାଟି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ପ୍ରତିଭାବାନଙ୍କୁ ଯେହେତୁ ସମ୍ମାନ ଦିଆହେଉନି, ଏ ପ୍ରତିଭାବାନଙ୍କୁ ଆଗ ସମ୍ମାନ ଦିଆଯାଉ। ପାକ୍ଷିକ।